ଆମର ଭାବିନଥିଲୁ ଆମେ ଯେ ରାମ ମନ୍ଦିର ଯାଇ ଦେଖିବୁ ବୋଲିକିରି, ଆମ ଭାଗ୍ୟରେ ନଥିଲା, ଆମେ ଏଇଆ ଭାବୁଥିଲୁ। ଆଉ ଏବେ ଦେଖିବାକୁ ଯିବୁ ବୋଲିକି ଆମେ ବହୁତ ଖୁସି ହେଉଛୁ।
ମୋ ଜନ୍ମରେ ଆମେ କେଉଁଠୁ ଅଯୋଧ୍ୟା କିଏ, ଆମେ କିଏ, ଶ୍ରୀରାମ ମନ୍ଦିରଙ୍କ ଜନ୍ମ ମାଟିକି ଆମେ ଯାଉଛେ ଅଯୋଧ୍ୟାର।
କେନ୍ଦ୍ରାପଡ଼ାରୁ ସିଧାସଳଖ ସୁଦୂର ବାରଣାସୀ ଏବଂ ଅଯୋଧ୍ୟାକୁ ତୀର୍ଥଯାତ୍ରା। ଏହି ତୀର୍ଥଯାତ୍ରାରେ ସାମିଲ ହୋଇଛନ୍ତି 107 ଜଣ ବରିଷ୍ଠ ନାଗରିକମାନେ। ଆଉ ସେମାନଙ୍କ ପାଇଁ ପ୍ରିପେୟାର ହୋଇଛି 3 ଖଣ୍ଡ ବସ୍ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଏଇଭଳି ତୀର୍ଥଯାତ୍ରା ଯୋଜନାରେ ସାମିଲ କରାହେଇଛି ଏବଂ ତାଙ୍କୁ ଅଯୋଧ୍ୟାର ଦର୍ଶନ ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି। ଆମ ସହିତ ଅନେକ ଅଛନ୍ତି, ଯିଏ ଅଛନ୍ତି ବରିଷ୍ଠ ତୀର୍ଥଯାତ୍ରା ନାଗରିକମାନେ ଅଛନ୍ତି, କଥା ହେବା। ମାଉସୀ, କେଉଁଠି ଯାଉଛନ୍ତି ଆଉ କେତେ ଦିନର ଆଶା ଥିଲା ଆଉ ଭଲର ସୁବିଧା ଯାଉଛନ୍ତି ତ?
ଆଜ୍ଞା ନମସ୍କାର। ମୁଁ ମାର୍ଶାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ଥାନା, ଗ୍ରାମ ବନ୍ଧହଟା, ନାମ ମମତା ମହାନ୍ତି। ମୁଁ ଏଇ ତୀର୍ଥଯାତ୍ରାରେ ସାମିଲ ହେଇଥିବାରୁ ଆମ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
କେଉଁ କେଉଁ ତୀର୍ଥଯାତ୍ରା ଆପଣ ଦର୍ଶନ କରିବେ, କେଉଁଠି ଆପଣଙ୍କୁ ନେବେ, କେମିତି ସୁବିଧାରେ ନେବେ, ଆପଣଙ୍କ ସହିତ ଆଉ କିଏ କିଏ ଯାଉଛନ୍ତି?
ଆମେ ଯିବା ସହିତ ଆମ ସାଙ୍ଗରେ ବି ଅନେକ ଲୋକ ସାମିଲ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ଏଇ ତୀର୍ଥଯାତ୍ରାରେ ଯାଉଛୁ ବାରଣାସୀ ଆଉ ରାମ ମନ୍ଦିର ଅଯୋଧ୍ୟା। ଏଇଥିରେ ଆମେ ବହୁତ ଲୋକ ସାମିଲ ହେଇଛୁ ଆଉ ଯିବାକୁ ସରକାରଙ୍କୁ ଅନେକ ଧନ୍ୟବାଦ ଜଣାଉଛୁ ଆଉ ନିଜକୁ ବି ଧନ୍ୟ ଭାବୁଛୁ।
ଅଯୋଧ୍ୟା ଦର୍ଶନ କରିବେ କେବେ ଭାବିଥିଲେ?
ନାଇଁ, ଭାବି ନଥିଲୁ, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଆଉ ଆମ ସରକାରଙ୍କର ସହାନୁଭୂତି ଥିବାରୁ ଆମେ ଏଇ ତୀର୍ଥଯାତ୍ରାରେ ସାମିଲ ହେଇପାରୁଛୁ। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ।
ଅନେକ ଲୋକଙ୍କର ଇଚ୍ଛା ଥାଏ ଯେ ପରିଣତ ବୟସରେ ସେମାନେ କେମିତି ତୀର୍ଥ ଦର୍ଶନ କରିବେ। ଅନେକ ସମୟରେ ପାରିବାରିକ କିଛି ଅସୁବିଧା ରହିଥାଏ ଏବଂ ଯେତିକି ସୁବିଧା ଥାଏ ଅନେକ ସମୟରେ ଓଡ଼ିଶାର ବିଭିନ୍ନ ତୀର୍ଥଯାତ୍ରାରେ ସେମାନେ ସାମିଲ ହୋଇପାରିଥାନ୍ତି। ଆପଣ ଓଡ଼ିଶା ବାହାରକୁ ଯାଉଛନ୍ତି, ଅଯୋଧ୍ୟା ଯିବେ, ବାରଣାସୀ ଯିବେ, ଇଏ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଚାରିଧାମ ଯିବୁ କି ଅଯୋଧ୍ୟା ଯିବୁ। ଆପଣଙ୍କ ମଧ୍ୟ ଇଚ୍ଛା ଅଭିଳାଷ ଥିବ, ଆଜି ସେ ଇଚ୍ଛା ବୋଧେ ପୂର୍ଣ୍ଣ ହେଇଯିବ। କେତେ ଖୁସି ଲାଗୁଛି?
ଜୟ ଶ୍ରୀରାମ। ମୋତେ ବହୁତ ଆଜି ଖୁବ୍ ସ୍ୱପ୍ନରେ ଭାବିନଥିଲି ଯେ ବି ଏଭଳି ଗୋଟିଏ ଯୋଜନା ସରକାର ଆଜି ଆଣିବେ। ମୋ ଜନ୍ମରେ ଆମେ କେଉଁଠୁ ଅଯୋଧ୍ୟା କିଏ, ଆମେ କିଏ, ଶ୍ରୀରାମ ମନ୍ଦିରଙ୍କ ଜନ୍ମ ମାଟିକି ଆମେ ଯାଉଛେ ଅଯୋଧ୍ୟାର। ଆମର ପୁରପଲ୍ଲୀ ଗାଁ ଗଣ୍ଡାରେ ଆପଣ ଦେଖିବେ ରାମଙ୍କର ଶବ୍ଦ ଯାହାକୁ କହିବେ ଜୟ ଶ୍ରୀରାମ, ରାମଙ୍କୁ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଦେଖିଲି ସରକାରଙ୍କର ଇଏ ବହୁତ ବଡ଼ ଯୋଜନା। ତେଣୁ ମୁଁ ଧନ୍ୟବାଦ ସରକାରଙ୍କୁ ଜଣାଉଛି ଏବଂ ଏଭଳି ଯୋଜନା ମୁଁ ସ୍ୱପ୍ନରେ ଭାବିନଥିଲି ହେବ ବୋଲି। ତା ଛଡ଼ା ଆମର ପ୍ରଶାସନ ସାର୍ମାନେ ଯେଉଁ ପରିଶ୍ରମ ଆମ ପାଇଁ କରୁଛନ୍ତି, ମୁଁ ଦେଖୁଛି ଆସିଲା ବେଳଠୁ ସେମାନେ ଉଦ୍ୟମ ବହୁତ ଲାଗିଛନ୍ତି ଯେ ଭଲ ପାଇବା ତାଙ୍କର ଗୋଟେ ଆମେ ସାର୍ମାନଙ୍କର ମୁଁ ଦେଖୁଛି ଏ ପିଲାମାନଙ୍କର ଏଭଳି ଭଲ ପାଇବା ଆମ ପ୍ରତି ଅଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ମେଡ଼ିକାଲ ଯାଞ୍ଚ ହେଇଥିବ, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଛି କି ନାହିଁ ସେ ତ ବହୁତ ବଡ଼ କଥା। ଆପଣଙ୍କ ଯାଞ୍ଚ ହେଇଛି?
ଆଜ୍ଞା, ଡାଇବେଟିସ୍ ଆମର ଚେକ୍ ହେଇଛି ଆଉ ପ୍ରେସର ଚେକ୍ ହେଇଛି, ସେସବୁ ଆମର ବାହାରିଲାନି। ଆମେ ତ ଆଜ୍ଞା ଚାଷୀବନ୍ଦୀ ଲୋକ, ଗାଁରେ କାମ ଶାରୀରିକ ପରିଶ୍ରମ କରୁଛୁ, ତେଣୁ ଆମର ସେସବୁ ନାହିଁ। ଆଉ
ଖରାଦିନ ହୁଏତ ଏତେ ବଡ଼ ଲଙ୍ଗ ଟୁର୍ ଯାତ୍ରାରେ ଆପଣଙ୍କୁ ହୁଏତ ଗରମ ଲାଗିବ, କିଭଳି ବସ୍ର ସୁବିଧା କରାଯାଇଛି?
ନାଇଁ, ବସ୍ ଆମର ବହୁତ ବଢ଼ିଆ। ଆମେ ଏଠି ବସିଛୁ ଆରାମରେ, ଏସି ଚାଲିଛି, ଏସି ବସ୍। ଆମେ ଦେଖୁଛୁ ସରକାର ଆମ ପାଇଁ ବହୁତ ଏଭଳି ଆମେ ଜୀବନରେ ଯିବା ଯାକେ ଆମେ ଭୁଲି ପାରିବୁନି ଏଭଳି ଯୋଜନା ହେଇଛି। ଆମେ ବି ପଇସା ଖର୍ଚ୍ଚ କରି ଏଭଳି କାର୍ଯ୍ୟ ଏଭଳି ତୀର୍ଥକୁ ଯାଇପାରିନଥାନ୍ତୁ, ଏଇଟା ସତ କଥା। ଆଉ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ଆମ କଥା ଆମକୁ ପଚାରି କିଛି ବୁଝୁଛନ୍ତି, ଆମ ଜାଣିବେ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ପ୍ରଶାସନ ସାର୍ମାନଙ୍କୁ ଏବଂ ଓଡ଼ିଶା ସରକାର ହେଉ ରାଜ୍ୟ କେନ୍ଦ୍ର ସରକାରଙ୍କୁ, ଏ ଯୋଜନାକୁ ମୁଁ ବହୁତ ବହୁତ ତାଙ୍କ କତିରେ ଆମେ ଚିର କୃତଜ୍ଞ।
ଶତ ପ୍ରଶଂସିତ। ଆପଣ ଦେଖିଥିବେ ଯେଉଁଭଳି ଭାବେ ପ୍ରତ୍ୟେକ ନାଗରିକ ଆଜି ଅଯୋଧ୍ୟାକୁ ଗମନ କରୁଛନ୍ତି, ଯେଉଁ ଆଶା ବିଶ୍ୱାସ ସମସ୍ତଙ୍କର ଥିଲା ଯେ ପରିଣତ ବୟସରେ ସେମାନେ ତୀର୍ଥଯାତ୍ରାକୁ ଅନୁଭବ କରିବେ ଏବଂ ତୀର୍ଥଯାତ୍ରାରେ ସାମିଲ ହେବେ, ଯେଉଁ ଆଶାକୁ ସମସ୍ତଙ୍କର ଇଚ୍ଛା ଥିଲା ତାହାକୁ ରାଜ୍ୟ ସରକାର ବର୍ତ୍ତମାନ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କର ପ୍ରଶଂସାରେ ସେ ଶତମୁଖ ହେଉଥିଲେ। ଆମ ସହିତ ଅନେକ କିଛି ଦେଖିଥିବେ ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ ଯେଉଁ ଚାତକ ଭଳି ସମସ୍ତଙ୍କର ଅପେକ୍ଷା ଥିଲା କେବେ ସୁଯୋଗ ଆସିବ ସେମାନେ ଏ ତୀର୍ଥଯାତ୍ରାରେ ସାମିଲ ହେବେ, ସେ ସୁଯୋଗ ଆସିଛି ଏବଂ ଆଜି 3ଟି ଖଣ୍ଡ ବସ୍ ମଧ୍ୟ କେନ୍ଦ୍ରାପଡ଼ାରୁ ବାହାରିଛି। 3 ଖଣ୍ଡ ବସ୍ରେ 107 ଜଣ ବରିଷ୍ଠ ନାଗରିକଙ୍କୁ ସେ ସୁବିଧା ଦିଆଯାଇଛି ଏବଂ ସେମାନେ କିଭଳି ଭାବେ ସୁବିଧାରେ ପହଞ୍ଚିବେ, ସୁରୁଖୁରୁରେ ପହଞ୍ଚିବେ, ସେଥିପାଇଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯତ୍ନବାନ ହୋଇଛନ୍ତି ଏବଂ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ଟିମ୍ ତାଙ୍କୁ ଯାଞ୍ଚ କରିଛି ଏବଂ ତାପରେ ପରେ ସେମାନଙ୍କୁ ଏଇ ତୀର୍ଥଯାତ୍ରାରେ ସାମିଲ କରାଯାଇଛି। କିଛି ପ୍ରତିକ୍ରିୟା ନାହିଁ। ମାଉସୀ, କେଉଁଠି ଯାଉଛନ୍ତି ବର୍ତ୍ତମାନ? ଇଏ ଦେଖୁଥିବେ ସମସ୍ତ ଲୋକ ସୁବିଧାରେ ଏଇଭଳି ତୀର୍ଥଯାତ୍ରାରେ ସାମିଲ ହୋଇପାରୁଛନ୍ତି। ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବେ ରାଜ୍ୟ ସରକାର ଏ ଅଦ୍ଭୁତ ଅଭୂତପୂର୍ଣ୍ଣ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ କିଭଳି ଭାବେ ପହଞ୍ଚିବେ। ମାଉସୀ, ଇଏ ଯେଉଁ ବୟସରେ ଖୁସି, ଆପଣଙ୍କ ମୁହଁରୁ ଜାଣିପାରୁଛୁ ଖୁସି।
ବହୁତ ଖୁସି, ମୁଖ୍ୟମନ୍ତ୍ରୀକି ବହୁତ ଖୁସି। ଆମର ଭାବିନଥିଲୁ ଆମେ ଯେ ରାମ ମନ୍ଦିର ଯାଇ ଦେଖିବୁ ବୋଲିକିରି, ଆମ ଭାଗ୍ୟରେ ନଥିଲା, ଆମେ ଏଇଆ ଭାବୁଥିଲୁ। ଆମେ ହଁ, ଟିଭିରେ ଦେଖୁ, ହେଲେ ଆଉ ତାଙ୍କ ହଁ ଟିଭିରେ ଦେଖିଥିଲୁ, ଆଉ ଏବେ ଦେଖିବାକୁ ଯିବୁ ବୋଲିକି ଆମେ ବହୁତ ଖୁସି ହେଉଛୁ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଇଏ ପିଲାମାନଙ୍କୁ
ଯେଉଁ ଇଏ 2-3 ଦିନ ଆପଣ ଘରଠାରୁ ଦୂରେଇ ରହିବେ, ଘର କଥା ମନେ ପଡ଼ିବ ତ?
ନା, ଘର କଥା ମନେ ପଡ଼ିବନି, ଠାକୁରଙ୍କ କଥା ମନେ ପଡ଼ିବ। ହଁ, ଆମେ ହଁ, ଆମ ସ୍ୱାମୀ ଯାଉଛନ୍ତି, ଆମ ଗାଁ ପିଲା ଯାଉଛନ୍ତି।
ଆପଣ ସାଙ୍ଗରେ ଆଉ କିଏ ଯାଉଛନ୍ତି?
ହଁ, ଆମେ ବହୁତ ଖୁସି ହେଉଛୁ।
କ'ଣ ଠାକୁରଙ୍କୁ ମାଗିବେ, ରାମଙ୍କୁ କ'ଣ ମାଗିବେ?
ଠାକୁର ମାଗୁ ଏ ପିଲାମାନଙ୍କର ଉଜ୍ଜଳ ହଉ, ମୁଖ୍ୟମନ୍ତ୍ରୀଙ୍କର ଉଜ୍ଜଳ ହଉ, ଏ ଦେଶ ବଢ଼ି ବଢ଼ିକା ଚାଲୁ।
ସାଙ୍ଗରେ ଧର୍ମପତ୍ନୀଙ୍କୁ ନେଇ ଯାଉଛନ୍ତି, ଏ ସୌଭାଗ୍ୟ, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି।
ଆଗରୁ ତ ତୀର୍ଥଯାତ୍ରା ଯାଇଥିବେ ପୁଅମାନେ,
ହଁ, ଯାଇଛୁ, ଅନ୍ୟ ଜାଗା ଯାଇଛୁ, କିନ୍ତୁ ଏବେ ଯାଉ ରାମ ମନ୍ଦିର ଦେଖିବା ପାଇଁ ବହୁତ ଖୁସି।
ଆମେ ବହୁତ ଜାଗା ବୁଲିଛୁ, ମହାରାଷ୍ଟ୍ର ସାଡ଼େ ବୁଲିଛୁ, ହେଲେ
ବୁଲିଛୁ।
କ'ଣ କହିବେ, ଧନ୍ୟବାଦ ଦେବେ କାହାକୁ?
ରାମ ମନ୍ଦିରକୁ ଯାଇନଥିଲୁ।
ସରକାରଙ୍କୁ ଦେବି, ପିଲାଙ୍କୁ ଦେବି। ଏଇ ପିଲାଙ୍କୁ ଦେଖି ତ ମନ ଖୁସି।
ତେବେ ଇଏ ଶୁଣୁଥିଲେ ପରିଣତ ବୟସରେ ମଉସା ମାଉସୀ ତାଙ୍କ ପ୍ରତିଜ୍ଞା ରଖୁଥିଲେ କିଭଳି ଭାବେ ସେ ଅନେକ ଜାଗା ତ ତୀର୍ଥ ଭ୍ରମଣ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ତୀର୍ଥଯାତ୍ରାରେ ସାମିଲ ହୋଇଛନ୍ତି ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମ ସହିତ ଯିଏ ସଂସ୍କୃତି ବିଭାଗ ଅଧିକାରୀ ଅଛନ୍ତି ତାଙ୍କ ସହିତ ଟିକେ ପ୍ରତିକ୍ରିୟା ରଖିବେ। ଯିଏ ସଂସ୍କୃତି, ଆପଣ ତ ସ୍କ୍ରୁଟିନିଂ କରୁଥିଲେ କିଭଳି ଭାବେ, ଇଏ ତ ଦାୟିତ୍ୱ ଥିଲା ଯେଉଁମାନେ କିଭଳି ଆସିଛନ୍ତି କି କାହିଁକି, ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନେ ଆସିଛନ୍ତି ନାହିଁ, ତାଙ୍କର ଯତ୍ନବାନ ଆପଣ ଥିଲେ।
ଆଜ୍ଞା ଆଜ୍ଞା।
କେତେ ଜଣ ଯାଉଛନ୍ତି?
107 ଜଣ ଯାଉଛନ୍ତି।
କେତେ କ'ଣ ବସ୍?
ତିନିଟା ବସ୍ରେ 107 ଜଣ ଯାଉଛନ୍ତି।
6 ଜଣ। ସେମାନଙ୍କ ଦାୟିତ୍ୱ ଆପଣଙ୍କ ଉପରେ, କେତେ ଖୁସି ଆପଣ ସେମାନଙ୍କୁ ନେଉଛନ୍ତି?
100 ଆଜ୍ଞା। ସେମାନଙ୍କୁ ତ ଆମେ ନେଉଛୁ, ବୁଢ଼ାବୁଢ଼ୀ ଲୋକ ଯାହାକୁ ଆସିବା ତଳେ ଅଛନ୍ତି।
ଜୟସିଂହ, ତେବେ କ'ଣ ଆଶା ରଖିବେ ସେମାନେ ଶୀଘ୍ର ଯିବେ ଫେରି ଆସିବେ?
ସେମାନଙ୍କୁ ଭଗବାନ ଦୟାରୁ ଆମେ ଯେମିତି ନେଉଛୁ, ମାନେ ନିଜର ଗାର୍ଡ଼ିଆନ୍ ପୁଅ ହିସାବରେ ନେଉଛୁ, ସେମାନଙ୍କୁ ଆଣିକି ସେମିତି ପୁଅ ହିସାବରେ ତାଙ୍କ ମାନେ କର୍ତ୍ତବ୍ୟ ସହିତ ଆମେ ଆଣିକିରି ତାଙ୍କ ଏଇ ଜାଗାରେ ଛାଡ଼ିଲେ ଆମେ ଟିକେ ଶାନ୍ତିରେ।
ପରିବାର ସହିତ ତାଙ୍କ ସହିତ ଯୋଗାଯୋଗ ଆପଣ କରିଥିଲେ?
ସମସ୍ତଙ୍କ ସହିତ ଯୋଗାଯୋଗ କରୁଛୁ। ତାଙ୍କର କ'ଣ ଘର ନମ୍ବର, ତାଙ୍କ ନମ୍ବର ଆଉ ସମସ୍ତ ଡିଟେଲ୍ସ ଆମ ପାଖରେ ଅଛି। ଇନକେସ୍ ହେଲେ ବି ଆମେ ନମ୍ବର ଆମର ଅଲରେଡ଼ି 3-4 ଜଣ ଯେଉଁ ଏସ୍କର୍ଟ ଅଫିସର ଅଛନ୍ତି, ତାଙ୍କ ନମ୍ବର ଆମେ ତାଙ୍କ ଆଇ କାର୍ଡ଼ରେ ରଖିଦେଇଛୁ। ଯେକୌଣସି ମୁହୂର୍ତ୍ତରେ ଯେଉଁଠି ବି ଅସୁବିଧା ହେଲେ ସେ ପଛପଟେ ନାଁ ଲେଖା ହେଇଛି, ସେଇଠି ବି ଫୋନ୍ କଲେ ଆମେ ତାଙ୍କୁ ରେସ୍କ୍ୟୁ କରିପାରିବୁ, କୌଣସି ଯଦି ଇନକେସ୍ ଅସୁବିଧା ହେଲା।
ତେବେ ସମସ୍ତ ତଥ୍ୟ ଆପଣ ଶୁଣୁଥିଲେ, କିଭଳି ଭାବେ ସଂସ୍କୃତି ବିଭାଗର କର୍ମଚାରୀ ଆପଣଙ୍କୁ ଉତ୍ତର ଦେଉଥିଲେ ଏବଂ ସମସ୍ତ ଦାୟିତ୍ୱ ନେଇଥିଲେ କିଭଳି ଭାବେ 107 ଜଣ ସ୍କୁଟିଂରେ ଯେଉଁମାନେ ଥିଲେ ସେମାନଙ୍କୁ କିଭଳି ଭାବେ ଦାୟିତ୍ୱ ସହକାରେ ନିଆଯିବ ଏବଂ ସେମାନଙ୍କୁ କିଭଳି ଘରକୁ ପ୍ରତ୍ୟାବର୍ତ୍ତନ କରାଯିବ, ସମସ୍ତ ପ୍ରକାର ଦାୟିତ୍ୱ ନେଇଛନ୍ତି। ଆଉ ସେମାନେ ତାଙ୍କ ମଧ୍ୟ ସେ ମଧ୍ୟ ଯାଉଛନ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମଧ୍ୟ ଯାଉଛନ୍ତି। ଆମେ ଟିକେ ବସ୍ ଆଗକୁ ଯିବା, ତାଙ୍କୁ ବିଦାୟ ଦେବା ଯେ ସେଭଳି କିଭଳି ଭାବେ ସେମାନେ ଯିବେ ଆଉ ସୁରୁଖୁରୁରେ ଫେରିବେ। ସେମାନଙ୍କର ଫେରିବା ବାଟକୁ ମଧ୍ୟ ଆମେ ଚାହିଁ ବସିବା, କାହିଁକିନା ଯେହେତୁ ବରିଷ୍ଠ ନାଗରିକମାନେ କେନ୍ଦ୍ରାପଡ଼ାରୁ ଯାଉଛନ୍ତି, ଆମରି ଜିଲ୍ଲାରୁ ଯାଉଛନ୍ତି ଏବଂ ସେମାନେ କିଭଳି ଭାବେ ସୁରୁଖୁରୁରେ ଫେରିବେ ସମସ୍ତ ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ଆମର ମଧ୍ୟ ଦାୟିତ୍ୱ ରହୁଛି କିଭଳି ଭାବେ ସେମାନେ ଯିବେ। ଆଉ ଆଶା ରଖିବା କିଭଳି ଭାବେ ସେମାନେ ଭଲସେ ଯିବେ ଏବଂ ଭଲସେ ଆସିବେ ଏବଂ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଦର୍ଶନ କରିବାକୁ ସମସ୍ତଙ୍କର ଇଚ୍ଛା ଅଭିଳାଷ ଅଛି, ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି ବୋଲି ସେମାନଙ୍କ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ଗୁଣଗାନ କରୁଥିଲେ ଏବଂ ପ୍ରଶଂସା କରୁଥିଲେ। ଆମେ ମଧ୍ୟ ଅପେକ୍ଷା କରିବା ଏବଂ ଆଶା ରଖିବା ସେମାନେ ଭଲରେ ଯାଇ ରାମଙ୍କର ଦର୍ଶନ କରି ଫେରି ଆସନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।